ଟେଷ୍ଟ ଦମଦାର, କିନ୍ତୁ ପ୍ରାଇସ୍ ଶସ୍ତା, ଯାହାକୁ ଖାଇଲେ ଆପଣଙ୍କ ପେଟ ହେବ ଶାନ୍ତି, କିନ୍ତୁ ଖାଲି ହେବନି ପକେଟ୍। ଆପଣ ଭାବୁଥିବେ, ମହଙ୍ଗା ଯୁଗରେ ଶସ୍ତା ଦରରେ ଏହା କେମିତି ସମ୍ଭବ? ହଁ ଆଜ୍ଞା, ଏହା ସମ୍ଭବ, ସେଇଟା ବି ମହଙ୍ଗା ସହର ରାଜଧାନୀ ଭୁବନେଶ୍ୱରରେ। ଖାସ୍ ସେଥିପାଇଁ ତ ଖାଇବା ପାଇଁ ଭିଡ଼ ଜମାଉଛନ୍ତି ଲୋକେ। ଆମେ କହୁଛୁ ଭୁବନେଶ୍ବର ୧ ନମ୍ବର ମାର୍କେଟ୍ ନିକଟରେ ଥିବା ରମେଶ ନାୟକଙ୍କ କାହ୍ନା ଭେଜ୍ ଫାଷ୍ଟଫୁଡ଼ରେ ମିଳୁଥିବା ପନିର୍ ରୋଲ୍ କଥା, ଯାହାର ପ୍ରାଇସ୍ ମାତ୍ର ୨୦ ଟଙ୍କା। ବିଟ୍, ଗାଜର, ଚାଉମିନ୍, ଝୁଡ଼ଙ୍ଗ ଏବଂ ପନିର୍ ମିଶିବା ପରେ ରୋଲ୍ ଲାଗୁଛି ସୁପର ଟେଷ୍ଟି। ଆପଣ ଭାବୁଥିବେ, ପନିର୍ ରୋଲ୍ ସିଏ ବି ୨୦ ଟଙ୍କାରେ, ଏହା କେମିତି ସମ୍ଭବ? ଆସନ୍ତୁ ଶୁଣିବା ଏ ନେଇ କ'ଣ କହୁଛନ୍ତି ରମେଶ।
ରମେଶ ଚନ୍ଦ୍ର ନାୟକ। ଶସ୍ତାର କ'ଣ, ମୁଁ ଆଗେ ଆସିଲିଣି 84 ମସିହାରେ ଆସିଲି। 1984 ଏଠି ଏଣ୍ଟ୍ରି କଲି ଭୁବନେଶ୍ୱରରେ। ଯେଉଁଦିନ ଆଇଜି ପାର୍କ ତିଆରି ହେଲା, ସେଦିନଠୁ ମୁଁ ଆସି ପିଲାବେଳେ ପଳେଇ ଆସିଥିଲି ପାଠ ଛାଡ଼ିକି। ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରିଛି, ଯାହା କୁହନ୍ତି ମାନେ ଭେରି ଭେରି ଷ୍ଟ୍ରଗଲ୍। ପାଣି ବୋହିଛି, ହୋଟେଲରେ କାମ କରୁଛି, ପିଲାଟି ବେଳୁ ରହି ରହି ବହୁତ କଷ୍ଟ କରିଛି। କିନ୍ତୁ ନିଜେ ନିଜେ ପାଣି ବୋହିଲା ପରେ ଛୋଟିଆ ଜଳଖିଆ ଦୋକାନ ଖଣ୍ଡେ କରିଥିଲି। ଲୋକ ବି ଚାହିଁଲେଣି ଟିକେ ମାନେ ଭଲ ଜିନିଷ ଟିକେ ଖାଇବେ, ଭଲ ଜିନିଷ ଖୋଜିଲେଣି କ୍ୱାଲିଟି।
ପତ୍ନୀ ଆରପାରିକୁ ଚାଲିଗଲା ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ରମେଶ। ଏହି ଦୁଃଖକୁ ଭୁଲିବା ପାଇଁ ଏବଂ ପତ୍ନୀଙ୍କ ସ୍ମୃତିକୁ ତାଜା ରଖିବା ପାଇଁ ଦିନରେ 18 ଘଣ୍ଟା ପରିଶ୍ରମ କରି କମ୍ ମୂଲ୍ୟରେ ପନିର୍ ରୋଲ୍ ବିକ୍ରି କରିବା ପରେ ମଧ୍ୟ ଦୈନିକ 1000 ଟଙ୍କା ରୋଜଗାର କରୁଛନ୍ତି ରମେଶ। ଖାଦ୍ୟପ୍ରେମୀ ଏହାକୁ ଖାଇ ରମେଶଙ୍କୁ ଧନ୍ୟବାଦ ମଧ୍ୟ ଦେଉଛନ୍ତି।
ବେଣୁଧର ସାହୁ। ମୋତେ ଭଲ ଟେଷ୍ଟ ଲାଗୁଛି, ଆଗରୁ ବି ଖାଇଛି, ଏବେ ବି ଖାଉଛି। କ୍ୱାଲିଟି ବି ଭଲ ରହୁଛି। ଆଉ ୨୦ ଟଙ୍କାରେ ରୋଲ୍ ମିଳୁଛି। ଆଉ ଭେଜ୍ ରୋଲ୍ ନା କୋଉଟା ମୁଁ ତ ଖାଇନି। ମୁଁ ତ ଖାଲି ଭେଜ୍ ରୋଲ୍ ଗୋଟିଏ ଭଲ, ଆଉ ଗୋଟେ ସାଇ ତାର ଅଧିକା 50 ଟଙ୍କା ନେଉଛି।
ରମେଶଙ୍କ କହିବା ଅନୁସାରେ ଯେତେ ଦିନ ଯାଏଁ ବଞ୍ଚିଥିବେ, ସ୍ତ୍ରୀଙ୍କ ସ୍ମୃତିରେ ଏମିତି ଶସ୍ତା ଦରରେ ପନିର୍ ରୋଲ୍ ଲୋକଙ୍କୁ ଦେଉଥିବେ। ଭୁବନେଶ୍ୱରରୁ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।